ରହିଗଲା ଜଗା ଦର୍ଶନ। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପୁରୀ ଯାଉଥିବା ବେଳେ ମର୍ମନ୍ତୁଦ ଏ ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ 5 ଜଣ ଆହତ ହୋଇଛନ୍ତି। ଖବର ଆସୁଛି ଯାଜପୁର ପାଣିକୋଇଲି ଛକରୁ। ଛକ ନିକଟରେ ଦୁର୍ଘଟଣା ଘଟିଛି। ଜଗା ଦର୍ଶନ ପାଇଁ ଭଦ୍ରକରୁ ଅଟୋରେ ପୁରୀ ଯିବା ହେଉଥିଲା। ଦୁଇ ମୃତକ ଭଦ୍ରକ ଜିଲ୍ଲା ସାହାପଡ଼ା ଗାଁ ପାଟଣାସାହିର ହୋଇଥିବା ସୂଚନା ମିଳିଛି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଥିରେ 5 ଜଣ ଆହତ ମଧ୍ୟ ହୋଇଥିବାର ତଥ୍ୟ ହସ୍ତଗତ ହେଉଛି। ଅଧିକ ସୂଚନା ନେବା ଆମ ସହିତ ଆମ ପ୍ରତିନିଧି ଜନ୍ମେଜୟ ଦାସ ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କେତେବେଳେ ଏ ଦୁର୍ଘଟଣା ଘଟିଲା? ସକାଳୁ ସକାଳୁ ଏ ଦୁଃସମ୍ବାଦ ଏବଂ ଦୁଇ ଜଣଙ୍କର ଜୀବନ ବି ଚାଲିଯାଇଥିବାର ସମ୍ବାଦ ଆସୁଛି।
ଦେଖନ୍ତୁ ସୁନନ୍ଦନ, ଆଜି ଭୋର 3:30ରୁ 4ଟା ସମୟରେ ଏକ ଅଟୋ ଯୋଗେ ଭଦ୍ରକରୁ ଏକ ପରିବାରର ସମସ୍ତ ସଦସ୍ୟମାନେ ବାହାରି ପୁରୀ ଅଭିମୁଖେ ଯାଉଥିଲେ, ଯାହାକି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଶର୍ମା ହୋଟେଲ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣହାନି ହୋଇଥିଲା। ସେଇ ଯୋଉ ଦୁଇ ଜଣ ମୃତାହତ ହୋଇଛନ୍ତି, ସେମାନେ ଦୁଇ ଜଣ ଛୋଟ ଛୁଆ, ଜଣେ ପାଖାପାଖି 12 ବର୍ଷର ଝିଅ ଆଉ ଜଣେ 5, 6, 7 ବର୍ଷର ପୁଅ ବୋଲି ଯାହା ଆମେ ଭିଜୁଆଲରେ ଦେଖୁଛନ୍ତି। ସମସ୍ତ ଆହତ, 5 ଜଣ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ନିଆଯାଇଛି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ, ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଯାହା ଆମେ ସୂଚନା ପାଇଛୁ, ସେମାନେ ପୁରୀ ଯାଉଥିଲେ, ଜଗା ଦର୍ଶନ ପାଇଁ ଯାଉଥିଲେ, କିନ୍ତୁ ଅଧାରେ ରହିଗଲା ଜଗା ଦର୍ଶନ। ବାଟରେ ଅଟୋକୁ ପଛପଟୁ ସେଇ ଯୋଉ ପରିବାର ସଦସ୍ୟମାନେ ଯାଉଥିଲେ, ସମସ୍ତ ସେ ଯୋଉ ଅଟୋରେ ଥିଲେ, ସେ ଅଟୋ ପଛପଟୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ସୁନନ୍ଦନ,
ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ବାବଦରେ ଟିକେ କୁହନ୍ତୁ, ବର୍ତ୍ତମାନ କୋଉଠି ସେମାନଙ୍କର ଚିକିତ୍ସା ଚାଲିଛି, କେମିତି ସ୍ୱାସ୍ଥ୍ୟାବସ୍ଥା ରହିଛି, କେତେ ମାନେ ବହୁତ କଣ ଭୀଷଣ ଭାବରେ ଆହତ ଅଛନ୍ତି ବାକି ଯୋଉ 5 ଜଣ?
ନିଶ୍ଚିତ ରୂପେ ବାକି 4 ଜଣ ସମ୍ପୂର୍ଣ୍ଣ ବହୁତ ଗୁରୁତର ଅଛନ୍ତି, ପୁରା ରକ୍ତରେ ଜୁଡୁ ବୁଡୁ ଅଛନ୍ତି। ଆଉ ଜଣେ ରହିଲେ, ସେମାନେ ସେ ଟିକେ କମ ଅଛନ୍ତି, ଯେ କଥା କହିପାରୁଛନ୍ତି, ଯେ କି ଯାହା କହିଲେ ଯେ ଝିଅର ବୟସ 12 ବର୍ଷ କି ଏ ଛୁଆ ଟିକେ 7-8 ବର୍ଷ, ଯାହା ସେ କଥା କହିପାରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଟୋଟି ପୁରା ଚେପା ହୋଇଯାଇଛି, ଟ୍ରକ୍ ମାଡ଼ରେ ଚେପା ହୋଇଯାଇଛି। ଘଟଣାସ୍ଥଳରେ ଯୋଉ ଦୁଇ ଜଣଙ୍କର ନିରୀହ ଶିଶୁ, ଯାହା ଆମେ ଦେଖୁଛନ୍ତି ଭିଜୁଆଲରେ, ଜଣେ 12 ବର୍ଷର ଝିଅ ଆଉ ଜଣେ 6-7 ବର୍ଷର ପୁଅ, ଜଣେ ପୁଅ ଛୁଆଟେ, ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି।
ଦୁଇଟି କଥା, ସମସ୍ତେ କଣ ଗୋଟିଏ ପରିବାରର ବା ପାଖାପାଖି ସମ୍ପର୍କୀୟ? ଏବଂ ଦ୍ୱିତୀୟ କଥା ହେଉଛି, କିଛି କାରଣ ଜଣା ପଡ଼ିଲାଣି କି କଣ ସକାଳୁ ସକାଳୁ, କାରଣ ଶୀତ ଦିନ, କୁହୁଡ଼ିର କଥା ବି ସାମ୍ନାକୁ ଆସିପାରେ, ତ କିଛି ସେମିତି ଜଣାପଡୁଛି ସ୍ପଷ୍ଟ ଭାବରେ ଯେ କାହିଁକି ଦୁର୍ଘଟଣା?
ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ ସୁନନ୍ଦନ, ଯାହାଫଳରେ ଅଟୋଟି ଯାଉଥିଲା, ଠିକ ଶର୍ମା ହୋଟେଲ ନିକଟରେ ପଛପଟୁ ଦ୍ରୁତ ଗତିରେ ଏକ ଟ୍ରକ୍ ଆସୁଥିଲା। ଟ୍ରକଟି ଦ୍ରୁତ ଗତିରେ ପଛପଟୁ ଆସି ଅଟୋକୁ ଧକ୍କା ଦେଇଥିଲା। ଯେଉଁମାନେ ଆହତ ହୋଇଛନ୍ତି, ସନ୍ତୋଷ ଗୋଛାୟତ, ଯାହା ଭଦ୍ରକ ଅଞ୍ଚଳର, ମଧୁସ୍ମିତା ଦାସ, ଗୌତମ ଦାସ ଏବଂ ଲିତଞ୍ଜଳି ଦାସ ଓ ପଙ୍କଜିନୀ ଦାସ ବୋଲି ଯାହା ଜଣାପଡୁଛି।
ଠିକ ଅଛି, ସକାଳୁ ଏ ସମ୍ବାଦ, ବହୁତ ଧନ୍ୟବାଦ ଜନ୍ମେଜୟ, ବହୁତ ସୂଚନା ପାଇଁ, ଅଧିକ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।